କଲେଜରେ ମୁଁ ପଢ଼ୁଥିଲି, ଯେତେ ଝିଅଙ୍କୁ ଦେଖୁଥିଲି ଅନେଇ ଟିକେ ହସୁଥିଲି। କଲେଜରେ ମୁଁ ପଢ଼ୁଥିଲି, ଯେତେ ଝିଅଙ୍କୁ ଦେଖୁଥିଲି ଅନେଇ ଟିକେ ହସୁଥିଲି। ପାଠରେ ମୁଁ ୱିକ୍ ଥିଲି, ଷାଠରେ ମୁଁ କୁଇକ୍ ଥିଲି। ଏମିତିକା ମୁଁ ଭାବୁଥିଲି ଧନୀ ଘରର ଝିଅଟେ ପଟେଇ ବାହା ହେଇଗଲେ ଲାଇଫଟା ସୁଧୁରି ଯିବ ବୋଲି। ଏମିତିକା ମୁଁ ଭାବୁଥିଲି ଧନୀ ଘରର ଝିଅଟେ ପଟେଇ ବାହା ହେଇଗଲେ ଲାଇଫଟା ସୁଧୁରି ଯିବ ବୋଲି। ଆଉ ପଡ଼ିବନି ଜମା, ଆଉ ପଡ଼ିବନି ଜମା ମୋର ଏ ଦୁଇ ଚକିଆ ଗାଡ଼ିକୁ ଠେଲି। ଏଇ ଥିଲା ମୋ ଲାଇଫର ଦୁଃଖ ଭରା ଓ ସୁଖ ଭରା ହଲି ହଲି ହଲି। କିଛି ଦିନ ପରେ ଗୋଟେ ଝିଅ ମୋ ସହିତ ମିଶିଲା, ମୋ ସହିତ ବୁଲିଲା, ମୋ ସହିତ ଖାଇଲା, ମୋ ସହିତ ହସିଲା, ମୋ ସହିତ ବସିଲା। ଶେଷରେ ଗଲାବେଳେ ଆପେ ଆଖିରୁ ଲୁହ ଝରେଇଲା। ବହୁତ ବୁଝେଇଲି ସୁଝେଇଲି, ବହୁତ ବୁଝେଇଲି ସୁଝେଇଲି, କିନ୍ତୁ ଲଭର ବଦଳରେ ବ୍ରଦର କହି ଚାଲିଗଲା। ମୁଁ ଭାବିଲି ଏ ଚାନ୍ସ ବି ଗଲା, ମୁଁ ଭାବିଲି ଏ ଚାନ୍ସ ବି ଗଲା, ଆଗ ଚାନ୍ସ ଆଉ ଛାଡ଼ିବାନି, ଲଗେଇ ଦବା ଗୋଟେ ପାଲା। ପୁଣି ଗୋଟେ ଝିଅ ମୋ ଜାଲରେ ଛନ୍ଦିଲା, ପୁଣି ଗୋଟେ ଝିଅ ମୋ ଜାଲରେ ଛନ୍ଦିଲା। ମୋ ସୁଖର ସାଥୀ ହେଲା, ମୋ ଦୁଃଖର ସାଥୀ ହେଲା, ମୋ ମନର କଥା ବୁଝିଲା, ମୋ ଦେହକୁ ଥରେ ଛୁଇଁଲା। ମୁଁ ଜାଣିଲି ଏ ଝିଅ ଠିକ ଅଛି, ମୁଁ ଜାଣିଲି ଏ ଝିଅ ଠିକ ଅଛି। ଯାହା ହଉ ମୋ ପ୍ରେମରେ ତ ପଡ଼ିଲା, ଲାଇଫଟା ସୁଧୁରି ଯିବ, ଗୋଟେ ଚିନ୍ତା ଗଲା। ଏମିତି ଚାଲୁ ଚାଲୁ ସମୟ କଟିଗଲା, ଏମିତି ଚାଲୁ ଚାଲୁ ସମୟ କଟିଗଲା। ତା ଯିବା ସମୟ ଧୀରେ ଧୀରେ ଆସିଗଲା। ମୁଁ ନିଷ୍ପତ୍ତି ନେଲି, ଆଉ ରହିହବ ନାହିଁ। I love you ଥରେ କହିଦେଲେ ହେଲା। ବିଦାୟ ପୂର୍ବରୁ ମୁଁ କହିବି ବୋଲି, ବିଦାୟ ପୂର୍ବରୁ ମୁଁ କହିବି ବୋଲି ଡାକିବା ବେଳେ ସେ ଆଗେ ଗୋଟେ କଥା କହିବ ବୋଲି କହି ସେ କାଳେ ମୋତେ I love you brother କହି ଚାଲିଗଲା। ମୁଁ ସାନ୍ତ୍ୱନା ଦେବା ସ୍ୱରରେ, ମୁଁ ସାନ୍ତ୍ୱନା ଦେବା ସ୍ୱରରେ I love you sister କହି ରହିଗଲି। ମୁଁ କହିଲି ଛି ଛି, ମୁଁ କହିଲି ଛି ଛି, ସମସ୍ତେ ମୋର ସିଷ୍ଟର ହେଲେ କିଏ ହେବ ମୋ ସ୍ତ୍ରୀ? ଭାବିଲି ମୋ ଜାତକରେ କିଛି ପ୍ରୋବ୍ଲେମ ଅଛି, ଭାବିଲି ମୋ ଜାତକରେ କିଛି ପ୍ରୋବ୍ଲେମ ଅଛି, କାହିଁକି ମୋତେ ପଟୁନାହାନ୍ତି ଗୋଟିଏ ବୋଲି ଝିଅ? ସମସ୍ତଙ୍କର ଭାଇ ହେବା ପାଇଁ କ'ଣ ଜନ୍ମ ନେଇଛି ମୁଁ ପୁଅ? ଜାତକକୁ ଜଣେ ଜ୍ୟୋତିଷକୁ ଦେଖାଇବାକୁ ପଡ଼ିବ, ଜାତକକୁ ଜଣେ ଜ୍ୟୋତିଷକୁ ଦେଖାଇବାକୁ ପଡ଼ିବ, ଯିଏ ଧରିପାରିବ ମୋ ପ୍ରୋବ୍ଲେମର ଅସଲି ଖିଅ। କେତେ ସନ୍ଧାନ ନେଇ, କେତେ ସନ୍ଧାନ ନେଇ ଜଣେ ମହାନ ଜ୍ୟୋତିଷ ପାଖକୁ ଗଲି, କେତେ ସନ୍ଧାନ ନେଇ ଜଣେ ମହାନ ଜ୍ୟୋତିଷ ପାଖକୁ ଗଲି। ନତମସ୍ତକ ହୋଇ ପାଦ ଛୁଇଁ ତାଙ୍କୁ ପ୍ରଣାମ କଲି। ମୋ ପ୍ରୋବ୍ଲେମର ଆଦି ଅନ୍ତ ଗୋଟି ଗୋଟି କରି ସବୁ କହିଦେଲି। ଅନେଇ ଜ୍ୟୋତିଷ ମୋ ଆଡ଼େ ଟିକେ ହସିଲା, ଅନେଇ ଜ୍ୟୋତିଷ ମୋ ଆଡ଼େ ଟିକେ ହସିଲା। ମୁଁ ଭାବିଲି ଇଏ ବି ଝିଅ ଭଳି ଫସିଲା। ପୁଣି କହିଲା ପୁଅରେ, ପୁଣି କହିଲା ପୁଅରେ, ତୁ ଯେମିତି ଭାବୁଛୁ ମୁଁ ସେମିତି ନୁହେଁ ରେ। ତୋ ପ୍ରୋବ୍ଲେମର କ'ଣ କ'ଣ ସଲ୍ଭ କରିବି? ମୁଁ କ'ଣ ନୁଟେ ପାଣିରେ ଯାଇ ଡୁବି ମରିବି? ସେ ଦୁଇ ଝିଅଙ୍କର କେବେଠୁ ସେଟିଂ ହୋଇଛି, ସେ ଦୁଇ ଝିଅଙ୍କର କେବେଠୁ ସେଟିଂ ହୋଇଛି। ମୋ ଦୁଇ ପୁଅ ସହିତ ସେମାନଙ୍କର ଏନଗେଜମେଣ୍ଟ ସରିଛି। କେତେ ଦିନରୁ ତାଙ୍କ ଏଫଆଇଆର ଖାତା ଖୋଲିଛି, କେତେ ଦିନରୁ ତାଙ୍କ ଏଫଆଇଆର ଖାତା ଖୋଲିଛି। ମୁଁ ଚାହିଁଲେ ବି ନା କିଛି କରିପାରୁଛି, କାରଣ ସବୁ ଘଟଣା ହିଁ କାଲି ଜଣା ପଡ଼ିଛି। କାଳେ ବିରୋଧ କଲେ, କାଳେ ବିରୋଧ କଲେ କିଛି ହେଇଯିବ ଭାବି ଆଜି ମୁଁ ସେ ଦୁଇ ଝିଅଙ୍କର ଏନଗେଜମେଣ୍ଟ ସାରି ଦେଇଛି। ମହାଜ୍ୟୋତିଷ ହୋଇବି, ମହାଜ୍ୟୋତିଷ ହୋଇବି, ଦୁଇ ପୁଅ ପାଇଁ ମୁଁ ହୋଇଯାଇଛି ସର୍ବନାଶ। ଆଉ ତୋତେ ମଝିରେ ମଝିରେ ପାଇ ଦୁଇ ଝିଅ କରୁଥିଲେ ଟାଇମ୍ ପାସ୍। ଏଇ ଥିଲା ତ ପ୍ରୋବ୍ଲେମର ସଲ୍ଭ କ୍ଲାସ୍। ମୁଁ କହିଲି ହେ ମହାନୁଭବ, ମୁଁ କହିଲି ହେ ମହାନୁଭବ, ଆଜିଠୁ ଆପଣଙ୍କ ଆଗରେ କାନ ମୋଡ଼ି ହେଲି, ଚାପୁଡ଼ା ଖାଇଲି, ଆଉ ଖୋଜିବିନି କେବେ ଲଭ୍ ଚାନ୍ସ୍, ଆଉ ଖୋଜିବିନି କେବେ ଲଭ୍ ଚାନ୍ସ୍, ଆଉ ଖୋଜିବିନି କେବେ ଲଭ୍ ଚାନ୍ସ୍।
ହଁ ଦର୍ଶକ ବନ୍ଧୁ, କବିତାଟି କେମିତି ଲାଗିଲା ତା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆମ କବିତାକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ପୁଣି ଆସିବି ମୁଁ ଗୋଟେ ସୁନ୍ଦର କବିତା ନେଇ ପୁଣି ଆଗାମୀ ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।